ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ସୋନପୁର ଜିଲ୍ଲା ଖବର। ଧଉରାଖମନ ରକ୍ତଦାନ ଶିବିରରେ ୭ ଜଣ ମହିଳାଙ୍କ ସହ ୫୦ ଜଣ ରକ୍ତଦାନ କଲେ। ସୁବର୍ଣ୍ଣପୁର ଜିଲ୍ଲା ଧଉରାଖମନ ମୁଖ୍ୟ ଛକଠାରେ ଧଉରାଖମନ ବିମଲେଶ୍ୱର ମନ୍ଦିର ନିର୍ମାଣ କମିଟି ଯୁବ ସଂଗଠନ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିମଲେଶ୍ୱର ମନ୍ଦିର ନିର୍ମାଣ କମିଟି ଯୁବ ସଂଗଠନ ପକ୍ଷରୁ ପ୍ରତ୍ୟେକ ବର୍ଷ ନଭେମ୍ବର ୧୩ ତାରିଖରେ ରକ୍ତଦାନ କରି ଅଞ୍ଚଳରେ ପ୍ରଶଂସନୀୟ ହେଉଛନ୍ତି। ଆଜି ତୃତୀୟ ବର୍ଷରେ ରକ୍ତଦାନ ଶିବିରରେ କୋଭିଡ ନିୟମ ମାନି ସମସ୍ତେ ମାସ୍କ ପିନ୍ଧି ରକ୍ତଦାନ କରିଥିଲେ। ଏହି ଶିବିରରେ ୭ ଜଣ ମହିଳା ସମେତ ୫୦ ଜଣ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଅନୁଷ୍ଠିତ ସଚେତନତା ସଭାରେ ଧଉରାଖମନ ବିମଲେଶ୍ୱର ମନ୍ଦିର ନିର୍ମାଣ କମିଟି ସଭାପତି କିଶୋର ଚନ୍ଦ୍ର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସୋନପୁର ସାହାରା ଟ୍ରଷ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ଗତିକୃଷ୍ଣ ମିଶ୍ର ମୁଖ୍ୟ ଅତିଥି, ସମାଜସେବୀ ଘାସିରାମ ପଣ୍ଡା, ରକ୍ତଦାତା ସଂଘ ସଭାପତି ମନୋଜ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠିତ ସଭାରେ ଅତିଥିବୃନ୍ଦ ତୃତୀୟ ବର୍ଷ ପୁଣି ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିବାରୁ ବିମଲେଶ୍ୱର ମନ୍ଦିର ନିର୍ମାଣ କମିଟି ସମସ୍ତ କର୍ମକର୍ତ୍ତାଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହ ରକ୍ତଦାନର ମହତ୍ତ୍ୱ ଓ ଉପକାରିତା ଉପରେ ଆଲୋକପାତ କରିଥିଲେ। କମିଟି ସମ୍ପାଦକ ଅନନ୍ତ ସେଠୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କମିଟି ସଭ୍ୟ ବନମାଳୀ ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ। ବିମଲେଶ୍ୱର ମନ୍ଦିର ନିର୍ମାଣ କମିଟି ଯୁବ ସଂଗଠନ ବରିଷ୍ଠ ସଭ୍ୟ ସତ୍ୟନାରାୟଣ ପାଣ୍ଡେ ଧନ୍ୟବାଦ ଦେଇଥିଲେ। ଧଉରାଖମନ ବିମଲେଶ୍ୱର ମନ୍ଦିର ନିର୍ମାଣ କମିଟି ଯୁବ ସଂଗଠନ ପକ୍ଷରୁ ପ୍ରତ୍ୟେକ ମହିଳା ରକ୍ତଦାତାମାନଙ୍କୁ ଉପଢୌକନ ପ୍ରଦାନ କରାଯାଇ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ମହିଳା ରକ୍ତଦାତାମାନେ ଆଗାମୀ ଦିନରେ ଉତ୍ସାହିତ ହୋଇ ରକ୍ତଦାନ ମହତ୍ଦାନ ସ୍ରୋତରେ ସାମିଲ ହେବାକୁ ଆଗଭର ହେବେ ବୋଲି ମତ ପାଇଥିଲା। ସୋନପୁର ରକ୍ତଭଣ୍ଡାରର ଡକ୍ଟର ସରୋଜ କୁମାର ପଟେଲ, ସୁଭାଷ ଚନ୍ଦ୍ର ପଣ୍ଡା, ଜଗତ ଦରୱାନ, ଯୁଧିଷ୍ଠିର ନାୟକ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ସୋନପୁର ଜିଲ୍ଲା ଉଲୁଣ୍ଡାରୁ ରାଜେନ୍ଦ୍ର କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।